କଲିକତାର ପର୍ଣ୍ଣଶ୍ରୀଠାରେ ଚାଲିଛି ଶ୍ରୀ ଜଗନ୍ନାଥ ଉତ୍ସବ, ଯାହାକୁ ନେଇ କଲିକତା ହେଇ ଉଠୁଛି ମୁଖରିତ। ଏହି ଅବସରରେ ଗୋଟେ ଦିନ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେବାର ସୁଯୋଗ ପାଇଥିବାରୁ ମୁଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆଉ ତେଣୁ ଆବାଳ ବୃଦ୍ଧ ବନିତା ହେଇ ଉଠୁଛନ୍ତି ଏକାକାର। ଆମେ ଦେଖିବା କିପରି ପାଳିତ ହେଉଛି ଏହି ଉତ୍ସବ।
ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଏ ସଂସାର ନାଥ, ଏ ସମଗ୍ର ବିଶ୍ୱର ନାଥ। ମୋତେ ଏତିକି ଆନନ୍ଦ ଲାଗୁଛି ଯେ ଆମେ ଓଡ଼ିଶାରୁ ଆସୁଥିବା ଓଡ଼ିଆ ଭାଇମାନେ ଏଇ କଲିକତା ସହରରେ ରହି ନିଜର କାର୍ଯ୍ୟକୁ ବଳି ଦେଇ ଏ ପ୍ରଭୁଙ୍କ କାର୍ଯ୍ୟରେ 4 ଦିନ ଯେଉଁ ଅହରହ ପରିଶ୍ରମ କରି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଏ ପୂର୍ଣ୍ଣାହୁତି ଦିବସରେ ସମସ୍ତଙ୍କର ଦୁଃଖ, ଶୋକ, ରୋଗ ଏଇ ମହାପ୍ରଭୁ ହରଣ କରିବେ।
ଦୀର୍ଘ 40 ବର୍ଷ ହେଲା ରହି ଆସୁଛି, ଦେଖି ଆସୁଛି। ଏଠି କଲିକତା ମହାନଗରୀରେ ବସବାସ କରୁଥିବା 10 ଲକ୍ଷାଧିକ ଓଡ଼ିଆମାନଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତା ଚେତନା ରହିଛି, ତା ସମ୍ପୂର୍ଣ୍ଣ ଭାବରେ ସମଗ୍ର କଲିକତା ମହାନଗରୀ କେବଳ ନୁହଁ, ସମଗ୍ର ଭାରତବର୍ଷକୁ ଝଙ୍କୃତ କରୁଛି। ଏବଂ ବିଶ୍ୱ ଶାନ୍ତି ନିମନ୍ତେ ଯେଉଁ ଯଜ୍ଞର ପରିକଳ୍ପନା ଆଦିମ ଯୁଗରୁ ରହିଆସିଛି, ତାକୁ ଏଇ କଲିକତା ମହାନଗରୀରେ ଉତ୍କଳୀୟମାନେ ବେଶ ଜାକଜମକରେ ପାଳନ କରୁଛନ୍ତି।
ତେଣୁ ଶାସ୍ତ୍ର କହେ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶ୍ରୀକ୍ଷେତ୍ରରେ ସେଇ ପ୍ରଭୁ ମା ଭଗିନୀ ସୁଭଦ୍ରାଙ୍କ ସହିତ, ଦକ୍ଷିଣକାଳୀଙ୍କ ସହିତ ଅଛନ୍ତି। ଏ କ୍ଷେତ୍ର ମଧ୍ୟ ଦକ୍ଷିଣକାଳୀଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ମଧ୍ୟ ପ୍ରଭୁ ଲୀଳାଖେଳା କରୁଛନ୍ତି। ଭକ୍ତମାନଙ୍କର ଯେଉଁ ଗହଳି, ଯେଉଁ ଶ୍ରଦ୍ଧା, ଯେଉଁ ବିଶ୍ୱାସ, ତାକୁ ପ୍ରତିପାଦିତ କରିବା ପାଇଁ ଜଗନ୍ନାଥ ଏ କ୍ଷେତ୍ରରେ ବିଦ୍ୟମାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠାରେ ଆମର 3 ବର୍ଷ ହେଲାଣି ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ମୂର୍ତ୍ତିଙ୍କର ଏଠି ପୂଜା ସ୍ଥାପନ ହେଉଛି। ଆମର ମନ୍ଦିର ଅଛି, ମନ୍ଦିରରେ ସ୍ଥାପନ ହୁଅନ୍ତି। ପ୍ରତ୍ୟେକ ବର୍ଷ ଏଠି ଆସିକିରି ଆମର ଏଠି ଯଜ୍ଞ ଆରମ୍ଭ ହୁଏ। ଏମିତି ଚାଲେ। ଆଉ
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାର ନିୟମ ସମସ୍ତଙ୍କ ଘରେ ଘରେ ଓଡ଼ିଆର ପ୍ରାଣର କର୍ତ୍ତା, ପ୍ରାଣର ଭର୍ତ୍ତା ଜଗନ୍ନାଥଙ୍କୁ ଇଷ୍ଟ ଦେବତା ବୋଲି ମାନନ୍ତି। ଆମେ ତାହାର ପ୍ରଚାର ପ୍ରସାର ପାଇଁ ଆମେ ପର୍ଣ୍ଣଶ୍ରୀ ଠାରେ ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଅଛୁ।
କେତେ ଖୁସି ଆନନ୍ଦରେ ଭକ୍ତ, ଦାତା, ଭକ୍ତା, ଧର୍ମକର୍ତ୍ତା ହୃଦୟରେ ଆନନ୍ଦରେ ଆସୁଛନ୍ତି। ସୂର୍ଯ୍ୟ ପୂଜା ଚାଲିଛି, ମହାପ୍ରଭୁଙ୍କର ହୋମ ଚାଲିଛି। ଜଗନ୍ନାଥ ଜଗନ୍ନାଥ ଜଗତର ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କର ପୁରୀ ନୀତି ନିୟମରେ ଆମର ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ଅଧର ପଣା ହେଉଛି, ଦ୍ୱିପହରେ ଶଙ୍କୁଡ଼ି ଭୋଗ, ଅଭଡ଼ା ଭୋଗ ହେଉଛି, ସନ୍ଧ୍ୟାବେଳେ ଆଳତି ହେଉଛି ଏବଂ ବହୁତ ଭକ୍ତମାନେ ଭିଡ଼ ଲାଗିଛନ୍ତି।
ଆମେ ଦେଖିଲେ ମହାପ୍ରଭୁଙ୍କ ଲୀଳା କିପରି ବିରାଜମାନ। ଏହାର ବିବିଧତା ମଧ୍ୟରେ ଏକତାର ବାର୍ତ୍ତା ପ୍ରଦାନ କରାଯାଉଛି। ଗୀତା ମହାଯଜ୍ଞରେ ଶ୍ରଦ୍ଧାଳୁମାନେ ଆହୁତି ଦେଉଛନ୍ତି। ପ୍ରତିଦିନ ଜଗନ୍ନାଥଙ୍କ ଭଜନ କୀର୍ତ୍ତନ ବି ହେଉଛି। ଏହା ମଧ୍ୟରେ ଏକ ମେଳବନ୍ଧନ ଓ ସମ୍ପ୍ରୀତିର ଧାରା ପ୍ରବାହିତ ହେଉଛି, ଯାହାକି ପ୍ରତିବେଶୀ ରାଜ୍ୟର ଆଲୋଡ଼ନ ସୃଷ୍ଟି କରିଛି। କଳିଙ୍ଗ TV Calcutta bureau head mister Pramod ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ମୋନାଲିସା ସାମଲ।